ଆଜି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ବା ଆନ୍ତର୍ଜାତିକ ସେବିକା ଦିବସ। ପ୍ରତିବର୍ଷ ମେ 12 ତାରିଖକୁ ସାରା ବିଶ୍ୱରେ ଏହି ଦିନଟି ପାଳନ କରାଯାଏ। ହେଲେ ଚଳିତ ବର୍ଷ ସାରା ବିଶ୍ୱରେ ସେବିକାମାନଙ୍କୁ ଆଣିଦେଇଛି ଏକ ନୂଆ ଅନୁଭୂତି। କରୋନା ମହାମାରୀ ଯୁଦ୍ଧରେ ସେମାନେ ସାଜିଛନ୍ତି ଜଣେ ଜଣେ ଯୋଦ୍ଧା। ଅନ୍ତର୍ଜାତୀୟ ସେବିକା ଦିବସରେ ଦେଖନ୍ତୁ ଏହି ରିପୋର୍ଟ।
ଆଜି ହେଉଛି ଆନ୍ତର୍ଜାତିକ ସେବିକା ଦିବସ। ତେବେ ଚଳିତ ବର୍ଷ ଆନ୍ତର୍ଜାତିକ ସେବିକା ଦିବସର ଥିମ୍ ରହିଛି "Nursing the world to health". ନିଜ ପରିବାରକୁ ଭୁଲି ରୋଗୀ ସହ ଜୀବନ ବିତାଉଛନ୍ତି ଏମାନେ। ଆଇସିୟୁ ହେଉ ଅବା ସର୍ଜରୀ, ଏମର୍ଜେନ୍ସି ବିଭାଗ ହେଉ ଅବା କୋଭିଡ-19 ହସ୍ପିଟାଲରେ ରୋଗୀ ସେବାରେ ସମୟ ବିତାଉଛନ୍ତି ଏମାନେ। ଶୁଣନ୍ତୁ କୋଭିଡ-19 ସମୟରେ ଆଗ ଧାଡ଼ିର ଯୋଦ୍ଧା ସାଜିଥିବା ଭୁବନେଶ୍ୱର ସମ୍ ହସ୍ପିଟାଲର ଏହି ନର୍ସମାନଙ୍କ ମୁହଁରୁ।
ଯେତେବେଳେ ବି ଆମେ ଏଇ ପ୍ରଫେସନକୁ ଆସିଛୁ, ସେଇଦିନ ଆମେ ଓଥ୍ ଟେକିଂ କରିଛୁ ଜୀବନର ପ୍ରତିଟି ମୁହୂର୍ତ୍ତରେ, ଯେମିତିକି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କଠାରୁ ଆମେ ଶିଖିଛୁ ଗୋଟେ ମହମବତୀ ଭଳିଆ ନିଜର ମାନେ ପ୍ରତିଟି ମୁହୂର୍ତ୍ତକୁ ଆମେ ଜାଳି ନିଜେ ପଛେ ଜଳିଯିବୁ, କିନ୍ତୁ ଗୋଟେ ପେସେଣ୍ଟକୁ ଆମେ 100% କେୟାର ଦେବୁ ଆଉ ସବୁ ପ୍ରତିଟି ମୁହୂର୍ତ୍ତରେ ଆମେ ଚେଷ୍ଟା କରିବୁ ଯେମିତି ତାର କଷ୍ଟଟାକୁ ଦୂରେଇ ରଖିବା ପାଇଁ।
ଆମେ ସବୁବେଳେ ପାଇଁ ଭାବିବା ଦରକାର ଯେ ତ ଯେମିତି ଗୋଟେ ପେସେଣ୍ଟ ଆମ ଉପରେ ନିର୍ଭର ଯେ ଆମେ ତାକୁ କେମିତି କେୟାର ଦେବା, ସିଏ ଆମ ଉପରେ ସେତେବେଳେ ନିର୍ଭର ହେଇକି ଆସେ ଯେ ମୁଁ ଏଇ ହସ୍ପିଟାଲକୁ ଯିବି ତ ମୋତେ ଭଲ କେୟାର ଦେଲେ ମୁଁ ଭଲ ହେଇକି ଯିବି। ତ ଆମେ ସବୁବେଳେ ପାଇଁ ଗୋଟେ ପେସେଣ୍ଟକୁ ନିଜ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରିବାର ଅଛି। ତ ସେତେବେଳେ ଆମ ପେସେଣ୍ଟ ଆମକୁ ସେତିକି ନିଜର ଭାବିବ, ତ ଆମ କେୟାରରେ ସେ ଆମକୁ ସେତିକି ସାଟିସ୍ଫାଏ ହେଇ ଠିକ୍ ହେଇକି ସେ ଯିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ନର୍ସଙ୍କ ରହିଛି ବଡ଼ ଅବଦାନ। ସେବା ମନୋଭାବକୁ ସମ୍ମାନ ଜଣାଇ ମେ 12ରେ ଆନ୍ତର୍ଜାତିକ ନର୍ସ ଦିବସ ପାଳିତ ହୋଇଆସୁଛି। 1820 ମେ 12 ତାରିଖରେ ଜନ୍ମ ହୋଇଥିଲେ ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲ। କ୍ରିମିଆ ଯୁଦ୍ଧ ବେଳେ ସେ କିଛି ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ଯୁଦ୍ଧ କ୍ଷେତ୍ରରେ ସେବା କାର୍ଯ୍ୟ ଯୋଗାଇଥିଲେ। ସେଥିପାଇଁ ତାଙ୍କୁ ନର୍ସିଂର ପ୍ରତିଷ୍ଠାତା ବୋଲି କୁହାଯାଏ। ଉତ୍ସର୍ଗୀକୃତ ସେବା ମନୋଭାବ ସାଙ୍ଗକୁ ନର୍ସଙ୍କ ସେବା ରୋଗୀଙ୍କୁ ନିରୋଗ ହେବା ସହ ମେଡିକାଲରେ ବି ରୋଗୀଙ୍କୁ ଘରର ଅନୁଭୂତି ଆଣିଦେଇଥାଏ। ତେବେ କରୋନା ମହାମାରୀ ସମୟରେ ରୋଗୀ ସେବା ସହ ମହାମାରୀ ଯୋଦ୍ଧା ଭାବେ ନିଜକୁ ବେଶ୍ ଗର୍ବ ମନେ ହୁଏ ବୋଲି ମତ ପ୍ରକାଶ କରିଛନ୍ତି ସମ୍ ହସ୍ପିଟାଲର ଏହି ନର୍ସମାନେ।
ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେମିତି ୱାର୍ ଟାଇମ୍ରେ ଆମର ଯେମିତି ସୋଲଜରମାନଙ୍କୁ ଲ୍ୟାମ୍ପ ଲାଇଟ୍ ସାହାଯ୍ୟରେ ସେ ତାଙ୍କର ଚିକିତ୍ସା କରୁଥିଲେ, ସେମିତି ଆମକୁ ବି ସେ ଯୁଦ୍ଧ ଟାଇମ୍ରେ ସେ ସେମ୍ କାମ କରୁଥିଲେ। ଆମର ଏଇଟା ଗୋଟେ ଯୁଦ୍ଧ ଟାଇପ୍ର ଯେଉଁ କୋଭିଡ଼-19 ଆସିଛି।
କୋଭିଡ଼-19 ଯେଉଁ ଡିଜିଜ୍ଟା ଏବେ ଚାଲିଛି, ଭାଇରସଟା ବି ଯେଉଁ ମାନେ ଇଏ ହେଉଛି, ସେଥିରେ ଆପଣ ଡରିବାର ନାହିଁ। ଏଇ ରୋଗଟା ଏମିତି କିଛି ଇଏ ନୁହେଁ, ରୋଗୀ କିଏ ଡରିବୁନି, କିନ୍ତୁ ରୋଗ ସହିତ ଲଢ଼େଇ କରିବା ପାଇଁ ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଛୁ ଆଉ ସେତିକି ନିଜ ଉପରେ ସେତିକି କନଫିଡେନ୍ସ ବି ଅଛି ଯେ ଆମେ ପାରିବୁ ଆଉ ଏବେ କରୁଛୁ ବି କଣ୍ଟିନ୍ୟୁ।
ଯେତେବେଳେ ପେସେଣ୍ଟ ଗୋଟେ ଭଲ ହେଇକି ଯାଏ, ସେ ବହୁତ ବ୍ଲେସିଂ ଦେଇକି ଯାଏ। ସେ କହିକି ଯାଏ କି ମା, ତୁମ ଭଳିଆ ମାନଙ୍କ ପାଇଁ ମୁଁ ଆଜି ଭଲ ହେଇକି ଗଲି, ଗୋଟେ ନୂଆ ଜୀବନ ପାଇଲି। ସେତେବେଳେ ବହୁତ ମନଟା ବହୁତ ମାନେ ଭରି ଉଠେ ଖୁସିରେ।
ପ୍ରଥମ ଥର 1965ରେ ଏହି ଦିବସ ପାଳିତ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ମେ 12କୁ ଆନ୍ତର୍ଜାତିକ ସେବିକା ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।